ଏସ୍ସିବି ତାତି ଆଜି ବି ଦେଖିବାକୁ ମିଳିଛି। 3 ଦିନ ହେଲାଣି ଗୃହ ବର୍ତ୍ତମାନ ସମୟରେ ଅଚଳ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀମାନେ ଏକଦମ ଅଟଳ ଅଛନ୍ତି। ଗୃହର ମଧ୍ୟଭାଗରେ ବିରୋଧୀମାନେ ପଶି ନାରାବାଜି କରିବା ସହିତ ପୋଷ୍ଟର ଧରି ହଟ୍ଟଗୋଳ କରିଛନ୍ତି। ଫଳରେ ଆଜି ବି ଚାଲିପାରିନି ବିଧାନସଭା। ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏସ୍ସିବି ଘଟଣାକୁ ନେଇକି ବର୍ତ୍ତମାନ ଗୃହ ଉଠୁଛି ପଡୁଛି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ବିଧାନସଭା ପରିସରରେ ଗତକାଲି ଆପଣ ଦେଖିଥିଲେ କେମିତି କୋକେଇ ଖଇ ଖଉଡ଼ି ପଡ଼ିଥିଲା, ତା ସହିତ ପ୍ରତିବାଦ କରାଯାଇଥିଲା ଏବଂ ଜନତାଙ୍କ ମନ୍ଦିର ପରିସରରେ ଏଭଳି ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଗତକାଲି ଚାଲିପାରିନଥିଲା ଏବଂ ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ମଧ୍ୟ ଗୃହ ଚାଲିପାରି ନାହିଁ। ଫଳରେ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀମାନେ ହୋହାଲ୍ଲା କରିଛନ୍ତି ଏବଂ ଆୟୁଷ୍ମାନ ପ୍ରସଙ୍ଗ ଉଠାଇଥିଲେ। ତାପରେ ଦେଖିବା କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଗୃହରେ ବିଜେଡି କଂଗ୍ରେସ ସଦସ୍ୟ ଉଭୟ ମିଶି ପ୍ରତିବାଦ କରିଛନ୍ତି। ଆଶା କରାଯାଉଥିଲା ଆଜି ମଧ୍ୟ ଗୃହରେ ଏଭଳି ଚିତ୍ର ଦେଖିବାକୁ ମିଳିପାରେ, ତାହା ମଧ୍ୟ ଆଜି ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଗୃହର ମଧ୍ୟଭାଗରେ ହୋ ହାଲ୍ଲା ସହିତ ନାରାବାଜି କରିଛନ୍ତି ବିରୋଧୀ। ଗତକାଲି ଭଳି ଆଜି ମଧ୍ୟ ଗୃହରେ ଏଭଳି ଚିତ୍ର ବା ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହକୁ ଲଗାତାର ଅଚଳ କରୁଛନ୍ତି ବିରୋଧୀ। ଫଳରେ ଆଜି ମଧ୍ୟ ଗୃହ ଚାଲିପାରି ନାହିଁ ଏବଂ ବିଭିନ୍ନ ଦାବି ନେଇ ଆମେ ଦେଖୁଛୁ ଗୋଟିଏ ପଟେ ଅନେକ ପ୍ରସଙ୍ଗ ରହିଛି, ତା ସହିତ ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାକୁ ଓହ୍ଲାଇଛି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି।
ପ୍ରଶ୍ନକାଳ। ପ୍ରଶ୍ନ 421, ବିଧାୟକ ଅନୁପସ୍ଥିତ।
କିନ୍ତୁ ଏସ୍ସିବି ପ୍ରସଙ୍ଗରେ ଯେଉଁଭଳି ଭାବରେ 13 ଜଣଙ୍କର ଜୀବନ ଚାଲିଗଲା, ଯାହାକୁ ନେଇକି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି।
ପ୍ରଶ୍ନ 422, ଅଧିକାରପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ତ ଗତକାଲି ମଧ୍ୟ ଦେଖିବା କି ଗୃହ ଆରମ୍ଭରୁ ବିଧାୟକମାନେ ପ୍ରବଳ ହଟ୍ଟଗୋଳ କରିଥିଲେ, ଫଳରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଅନରେବଲ ଜମି ମାଫିଆ ଏବଂ ତତ୍କାଳୀନ ସରକାରଙ୍କର କିଛି ଅସାଧୁ ଅଫିସର ମିଶି ଅର୍ଥ
ଆଜି ମଧ୍ୟ ସେହି ଦୃଶ୍ୟ ଦେଖିବାକୁ ମିଳିଛି।
ପରେ ଲକ୍ଷାଧିକ ଲୋକ ଆପଣଙ୍କର ନୌବାଣିଜ୍ୟ ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ଠାରୁ ଆରମ୍ଭ କରି
ବିଧାନସଭା ଭିତରେ ପୋଷ୍ଟର ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି ବିରୋଧୀ ସଦସ୍ୟ। ଏସ୍ସିବି ଘଟଣାକୁ ନେଇ ବିରୋଧୀମାନେ ନାରାବାଜି କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ନଦୀର ପୁନରୁଦ୍ଧାର, ନଦୀ ପୁନରୁଦ୍ଧାର ଯୋଜନା, ରିଭର ରିଜୁଭିନେସନ।
ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ୍ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ, ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ୍ ନାହିଁ। ତଳି ତଳିଆ କର୍ମଚାରୀ 2-4 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।
2 ଦିନ ତଳେ ଗୋଟେ ଲୋକ ପ୍ରାଇଭେଟ ହସ୍ପିଟାଲରେ ମୃତ ହେଇଯାଇଥିଲା। ଗରିବ ଲୋକ, କାର୍ଡରେ ପଇସା ନଥିଲା, 1,60,000 ଥିବା ଦୃଷ୍ଟିରୁ ହସ୍ପିଟାଲ ମାଲିକ ଛାଡୁ ନଥିଲେ ଡେଡ୍ ବଡି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ ମୁଁ ଫୋନରେ ଅନୁରୋଧ କରିଥିଲି, ଗୋଟିଏ କଥା କହିଥିଲେ, ମରିଗଲା ପରେ ଆଉ ପଇସା ନାହିଁ। ଏଭଳି ଜଣେ ଡାଇନାମିକ ହେଲ୍ଥ ମିନିଷ୍ଟର ମୋ ଜୀବନ ଦଶା ଭିତରେ ମୁଁ ଦେଖିନାହିଁ। ମୁଁ ବିଭିନ୍ନ ଜାଗାରେ କାମ କରିକି ଆସିଛି। ତେଣୁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। 4.5 କୋଟି ଲୋକଙ୍କର ଆଶୀର୍ବାଦ ଅଛି। ଏ ଯୋଉମାନେ ଦାବି କରୁଛନ୍ତି, ଏସ୍ସିବି ହସ୍ପିଟାଲରେ ଯୋଉ ଘଟଣା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ସରକାର ଗୁରୁତର ସହିତ ବିଚାର କରୁଛନ୍ତି। ରାତି 4ଟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇ ଗସ୍ତ କରିଛନ୍ତି। କ୍ଷତିପୂରଣ ହଉଛି, ଲୋକର ଜୀବନ ଫେରେଇ ପାରିବ ନାହିଁ। ସରକାର ତା କର୍ତ୍ତବ୍ୟରୁ ଅବହେଳା କରିନାହାନ୍ତି।
ଶେଷ କରନ୍ତୁ।
ଏମାନେ ଯୋଉ ସମୟ ନଷ୍ଟ କରୁଛନ୍ତି, 4.5 କୋଟି ଲୋକଙ୍କର ଅର୍ଥରେ ଏ ଯୋଉ ହାଉସ ଚାଲିଛି, ଆଲୋଚନାକୁ ନ ଆସିକି ଏ ଯୋଉ ଡ୍ରାମା କରୁଛନ୍ତି, ଏ ଡ୍ରାମାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଲୋକ ୟାଙ୍କୁ ଯୋଉ ଭଳି ଭାବରେ ଜବାବ ଦେବେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ଶେଷ କରନ୍ତୁ।
ଦେଖନ୍ତୁ, ବିରୋଧୀ ତାଙ୍କର ଚିରାଚରିତ ଢଙ୍ଗରେ ନିଜର ମାଇଲେଜ ନେବା ପାଇଁ, ତାଙ୍କର ପ୍ରସଙ୍ଗକୁ ଏଡ଼ାଇବା ପାଇଁ, ମୂଳ ପ୍ରସଙ୍ଗକୁ ଏଡ଼ାଇବା ପାଇଁ, ଯେହେତୁ ସେମାନଙ୍କର ଭିତରେ ଯେଉଁ ପ୍ରକାର, ତାଙ୍କର ଦଳ ଭିତରେ ଯେଉଁ ପ୍ରକାର ବହ୍ନି ଜଳୁଛି, ତାକୁ କେଉଁଠି ନା କେଉଁଠି ତାଙ୍କର ମନରୁ ହଟାଇବା ପାଇଁ ଇଏ ଗୋଟେ ହାଉସକୁ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି, ଜିରୋ ଆୱାରକୁ ଆପଣଙ୍କର କୋଶ୍ଚିନ୍ ଆୱାରକୁ ବନ୍ଦ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ। ଏସ୍ସିବି ମେଡ଼ିକାଲ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗତକାଲି ମଧ୍ୟ 4 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆଗକୁ ଆଗକୁ ଆହୁରି ତାର କାର୍ଯ୍ୟାନୁଷ୍ଠାନ ହେବ ମଧ୍ୟ।
ପ୍ରଶ୍ନକାଳ।
ତ ଆଜି ମଧ୍ୟ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆମ ସହିତ ବିଧାନସଭା ପରିସରରୁ ଆମ ପ୍ରତିନିଧି ଅଜେଶ ଲାଇଭ୍ ଯୋଡ଼ି ହୋଇଛନ୍ତି।
431, ବିଧାୟକ ଅନୁପସ୍ଥିତ। ପ୍ରଶ୍ନ 422, ଅଧିକାରପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଅଜେଶ, ଗତକାଲି କୋକି ଶୋଭାଯାତ୍ରା ଆମେ ଦେଖିଥିଲୁ, ସାରା ରାଜ୍ୟବାସୀ ଦେଖିଥିଲେ। ଗତକାଲି ଭଳି ଆଜି ମଧ୍ୟ ଗୃହ ଅଚଳ, ସେଇ ସମାନ ପ୍ରସଙ୍ଗ, ସେଇ ସମାନ ଡିମାଣ୍ଡ। ଆଜି କେମିତି ଥିଲା ଆରମ୍ଭରୁ ଗୃହ କାର୍ଯ୍ୟ ଏବଂ 11:30 ପରେ ଲାଗୁନି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ, କାହିଁକିନା ବିରୋଧୀମାନେ ନିଜ ଜିଦ୍ରେ ଅଟଳ।
ଜମି ମାଫିଆ ଏବଂ ତତ୍କାଳୀନ ସରକାରଙ୍କର କିଛି ଅସାଧୁ ଅଫିସର ମିଶି ଅର୍ଥ
ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର 3 ଦିନ ପାଇଁ ପ୍ରଶ୍ନକାଳ ଅଚଳ ହେଲାଣି। ଏଇ ଏସ୍ସିବି ଅଘଟଣ ଘଟଣାକୁ ନେଇ 3 ଦିନ ହେବ ପ୍ରଶ୍ନକାଳକୁ ବିରୋଧୀ ଚଲେଇ ଦେଉନାହାନ୍ତି। ଗୋଟିଏ ଦାବି କରୁଛନ୍ତି କି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବ୍ୟବସ୍ଥା ହୋଇଛି ଏବଂ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ତାଙ୍କ ଉପରେ ଆକ୍ସନ୍ ହେଉ। କିନ୍ତୁ ଏହାର ଭିତରେ ଦେଖିବେ, ଲଗାତାର ଭାବେ ଯଦି 3 ଦିନ ହେବ ସରକାର ଦଳର ମଧ୍ୟ ଯୁକ୍ତି ଆରମ୍ଭ ରହୁଛି କି ଘଟଣା ଯେଉଁଦିନ ଘଟିଲା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ପରିଦର୍ଶନ କଲେ ଘଟଣାସ୍ଥଳ, ତାପରେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ଗଠନ କରାଯାଇଥିଲା। ଆଉ ସେଇ ଆଧାରରେ ଗତକାଲି ମଧ୍ୟ 4 ଜଣଙ୍କ ଉପରେ ଆକ୍ସନ୍ ହେଲାଣି। ଯେଉଁମାନେ ଦୋଷୀ ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ, ସମସ୍ତଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ଆପଣ ଦେଖିବେ ବିରୋଧୀମାନଙ୍କର ସେଇ ଗୋଟିଏ ଯୁକ୍ତି ରହୁଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ତାପରେ ଏ ସମସ୍ୟାର ସମାଧାନ ହେବ। ଆଉ ଏ ଯୁକ୍ତି ପଛରେ ଲଜିକ୍ କ'ଣ ରହିଛି ନା, ଯେତେବେଳେ ଉପରୁ ଯେତେବେଳେ ଆକ୍ସନ୍ ହେବ, ତଳ ସ୍ତର ଆଉ କୌଣସି କର୍ମଚାରୀ ହୁଅନ୍ତୁ, କୌଣସି ଅଫିସର ହୁଅନ୍ତୁ, ସେମାନେ ମଧ୍ୟ ଏଭଳି ଅବହେଳା କରିବାକୁ ଡରିବେ। ଯେହେତୁ ବର୍ତ୍ତମାନ ଦେଖିବେ ସମ୍ ହସ୍ପିଟାଲ କେସ୍ରେ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ସୁପରିଟେଣ୍ଡେଣ୍ଟକୁ ମଧ୍ୟ ସେତେବେଳେ ନିଲମ୍ବନ କରାଯାଇଥିଲା ଏକ ପ୍ରାଇଭେଟ ହସ୍ପିଟାଲ ହୋଇ। ଆଉ ସରକାରୀ ହସ୍ପିଟାଲରେ ଯେତେବେଳେ ଅଘଟଣ ଘଟିଛି, ତେଣୁ ବଡ଼ ବଡ଼ିଆଙ୍କର ମଧ୍ୟ ଏଥିରେ ହାତ ଅଛି। ଆଉ ବଡ଼ ବଡ଼ିଆଙ୍କୁ ତୁରନ୍ତ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ହେଉ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଇସ୍ତଫା ଦେବେ, ତାଙ୍କୁ ସେ ଯେତେବେଳେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ, ତାପରେ ମଧ୍ୟ ଏଭଳି ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ। ଇଏ ରହୁଛି ବିରୋଧୀ ଦଳଙ୍କର ଯୁକ୍ତି। ଦେଖିବେ ଲଗାତାର ଆଜି, ଗତକାଲି ଏବଂ ତା ପୂର୍ବ ଦିନ 3 ଦିନ ହେବ ପ୍ରଶ୍ନକାଳ ଆରମ୍ଭରୁ ଏହି ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହ ମଧ୍ୟଭାଗକୁ ଓହ୍ଲାଉଛନ୍ତି ବିରୋଧୀ। ଦେଖିବେ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି। ଆଉ ଗତକାଲି ମଧ୍ୟ ପ୍ରତୀକାତ୍ମକ ଭାବେ ମଧ୍ୟ ପ୍ରତିବାଦ କଲେ ଗୃହ ଭିତରେ, ଆଉ ଗୃହ ବାହାରେ ମଧ୍ୟ ଏଭଳି ସ୍ୱର ମଧ୍ୟ ଦେଖିବାକୁ ମିଳିଲା। ୟାରି ଭିତରେ ଦେଖିବେ ଯେତେବେଳେ ଗତକାଲି ପରେ ଆଜି ମଧ୍ୟ ଅନୁମାନ କରାଯାଉଥିଲା ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, କିନ୍ତୁ ବିରୋଧୀମାନେ ବର୍ତ୍ତମାନ ଯେଉଁ ଆଗ୍ରେସିଭ ମୋଡରେ ରହିଛନ୍ତି, ହୁଏତ ଅନୁମାନ କରାଯାଉଛି ଏହି ପ୍ରସଙ୍ଗକୁ ଲମ୍ବା ସମୟ ପାଇଁ ଧରି ବସିପାରନ୍ତି। କାରଣ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଆଉ ଯେତେବେଳେ ସେଇ ଗୋଟିଏ ଜିଦ୍ରେ ଉଭୟ ବିରୋଧୀ ବିଜୁ ଜନତା ଦଳ ଆଉ କଂଗ୍ରେସ ଅଡ଼ି ବସିଛନ୍ତି, ତେଣୁ ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ସରକାର ଦଳର ମଧ୍ୟ ଯୁକ୍ତି ରହୁଛି ବିରୋଧୀମାନେ ଆଲୋଚନାକୁ ଆସନ୍ତୁ, ଆଉ ୟା ପରେ ଯେତେବେଳେ ଗୋଟେ ପରେ ଗୋଟେ ଆକ୍ସନ ହେଉଛି, ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ ହେବ। କିନ୍ତୁ ଏଠି ବାଚସ୍ପତିଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି, ଗୃହ କାର୍ଯ୍ୟକୁ କିଭଳି ସୁରୁଖୁରୁ ବା ଅର୍ଡରକୁ ଆଣିବେ, ସ୍ୱାଭାବିକ ହେବ।
ତ ଆଜି ଆପଣ ଲଗାତାର ଭାବରେ ଅଜେଶ ଦିନ ତମାମ ଦେଖୁଛନ୍ତି, ଗତ 3 ଦିନ ହେଲାଣି ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ ଏବଂ ଏ ପ୍ରସଙ୍ଗକୁ, ଏସ୍ସିବି ପ୍ରସଙ୍ଗକୁ ବର୍ତ୍ତମାନ ଗୋଟେ ବଡ଼ ମୁଦ୍ଦା କରିଛନ୍ତି। 13 ଜଣଙ୍କ ଜୀବନ ଚାଲିଗଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିରୋଧୀ ମଧ୍ୟ କହୁଛନ୍ତି କି ଆମ ସରକାର ସମୟରେ ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, ସରକାର କାହିଁକି ଇସ୍ତଫା ବର୍ତ୍ତମାନ ଦେଉନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ନେଇ ପ୍ରଶ୍ନ। ଆଜି ଆଶା କରିବା 11:30 ପରେ ଗୃହ କାର୍ଯ୍ୟ ସ୍ଥିତି ସ୍ୱାଭାବିକ ହେଉଛି ନା ପୁଣି ଏ ଚିତ୍ର ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଅଜେଶ ଖବର ଉପରେ ନଜର ରଖନ୍ତୁ।
ଅସାଧୁ ଅଫିସର ମିଶି ଅର୍ଥ
ପରେ ଲକ୍ଷାଧିକ ଲୋକ ଆପଣଙ୍କର ନୌବାଣିଜ୍ୟ ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ଠାରୁ ଆରମ୍ଭ କରି।
ନଦୀର ପୁନରୁଦ୍ଧାର, ନଦୀ ପୁନରୁଦ୍ଧାର ଯୋଜନା ରିଭର ରିଜୁଭିନେସନ ପ୍ରୋଗ୍ରାମ ମାଧ୍ୟମରେ।
ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା।